Welcome to my channel Kalpana hand ଆର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ମୁଁ ନେଇଛି ମେରୁନ୍ କଲର୍। କ୍ରୋସିଆ ଆମର ସେମ୍ ଅଛି 2.5 mm। ତ ଚାଲନ୍ତୁ ଷ୍ଟାର୍ଟ କରିବା ତୋରଣ ପଟି। ଫାର୍ଷ୍ଟ ଗୋଟେ ଫାସ ପକାଇବା, ତାପରେ ଆମେ ଏଠି 16ଟା ଚେନ୍ ନେବା। 16ଟା ଚେନ୍ ଆମର ହେଇଗଲା। ତାପରେ 1, 2, 3, ତିନିଟା ଘର ଛାଡ଼ିକି ଚାରିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ ପୁରା ଚେନ୍ର ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ଡବଲ୍ କ୍ରୋସିଆ ଆମର ହେଇଗଲା। ତାପରେ ଏଠି ଆମେ ତିନିଟା ଚେନ୍ ନେବା। ତିନିଟା ଚେନ୍ ପୁରା ବୁଲେଇ ଦେବା। ବୁଲେଇ ସାରିଲା ପରେ ଦୁଇଟା ଘର ଛାଡ଼ି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଗୋଟେ ଚେନ୍ ନେବା, ପୁଣି ସେଇ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଗୋଟେ ଚେନ୍, ପୁଣି ଦୁଇଟା ଘର ଛାଡ଼ି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଗୋଟେ ଚେନ୍, ପୁଣି ସେଇ ଘରେ ଡବଲ୍ କ୍ରୋସିଆ, ପୁଣି ଗୋଟେ ଚେନ୍, ପୁଣି ଦୁଇଟା ଘର ଛାଡ଼ିକି ତିନିଟା ଘରେ ଡବଲ୍ କ୍ରୋସିଆ, ଗୋଟେ ଚେନ୍, ପୁଣି ଗୋଟେ ଚେନ୍, ପୁଣି ଦେଖନ୍ତୁ ଦୁଇଟା ଘର ଛାଡ଼ି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ଗୋଟେ ବନେଇବା। ସାଇଡ଼୍ରେ ଆମର ଗୋଟେ ଗୋଟେ ଡବଲ୍ କ୍ରୋସିଆ ବନେଇବ, ଆଉ ଆମର ଏଇ ମଝିରେ ଯେଉଁ ରହିଲା ଦୁଇ ଦୁଇଟା ଡବଲ୍ କ୍ରୋସିଆ ବନେଇବ। ପୁଣି ଏଠି ଆମେ ତିନିଟା ଚେନ୍ ନେବା। ତାପରେ ଦେଖନ୍ତୁ, ଏଠି ଆମେ ଯେଉଁ ଡବଲ୍ କ୍ରୋସିଆ ବନେଇଥିଲେ ତାରି ମଝିରେ ପୂରେଇକି ପୁଣି ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଗୋଟେ ଚେନ୍, ପୁଣି ଡବଲ୍ କ୍ରୋସିଆ, ପୁଣି ଗୋଟେ ଚେନ୍, ପୁଣି ଡବଲ୍ କ୍ରୋସିଆ, ପୁଣି ଗୋଟେ ଚେନ୍, ପୁଣି ଡବଲ୍ କ୍ରୋସିଆ। ଏ ଡିଜାଇନ୍ ବହୁତ ସିମ୍ପଲ୍ ଅଛି ଆଉ କମ୍ ସମୟରେ ବି ତିଆରି ହେଇଯାଉଛି। ତାକୁ ଆମେ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଡିଜାଇନଟା ଆମର ଏଇଭଳି ଦେଖାଯିବ। ମୋର ସାମ୍ପୁଲ୍ ବନେଇବାର ଥିଲା, ମୁଁ ସାମ୍ପୁଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର୍ ମାପ ନେଇକି ଲମ୍ବ ଯେତିକି ଥିବ ସେଇ ଅନୁସାରେ ପଟି ଡିଜାଇନ୍ ବନେଇବେ।